ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କର କେଉଁ ଜିଲ୍ଲା। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ, କାରଣ ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓରେ ଆପଣଙ୍କ ଜିଲ୍ଲାର ମଧ୍ୟ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ଆପଣ ଏପରି ସକାଳ ଓ ସନ୍ଧ୍ୟାବେଳର ନ୍ୟୁଜ୍ ଅପଡେଟ୍ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶା ଭାଇଙ୍କର, କିଷାନ ଭାଇଙ୍କର ଉନ୍ନତି ପାଇଁ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ଖବର, ସାବରମତୀ ଆଶ୍ରମରେ ଟ୍ରମ୍ପକୁ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ମୂର୍ତ୍ତି ଉପହାର ଦେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଆପଣ ଜାଣିପାରୁଥିବେ, କାଲି ଭାରତକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିଥିବା ବେଳେ ମେଟ୍ରୋ ଷ୍ଟାଡିୟମ ଠାରୁ ଆରମ୍ଭ କରି, ମୋଟେରା ଷ୍ଟାଡିୟମ ଠାରୁ ଆରମ୍ଭ କରି ସାବରମତୀ ପର୍ଯ୍ୟନ୍ତ ସିଧାସଳଖ ଭାବେ ରୋଡ ଶୋ କରି ଯାଇଥିଲେ। କିନ୍ତୁ ସାବରମତୀ ଆଶ୍ରମରେ ଭାରତର ପିତାଜୀ, ଯାହା ମହାତ୍ମା ଗାନ୍ଧିଜୀଙ୍କର ତିନି ମୂର୍ତ୍ତି, ଯାହା ସିଧାସଳଖ ଭାବେ ତିନି ମାଙ୍କଡ଼ ମୂର୍ତ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପହାର ଦେଇଛନ୍ତି। କାରଣ ଆପଣ ଜାଣିପାରୁଥିବେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ ମୂର୍ତ୍ତି ହେଉଛି ଖରାପ କଥା ଶୁଣିବୁନୁ, ଖରାପ କଥା ଦେଖିବୁନି କି ଖରାପ କଥା କହିବୁନୁ, ଯାହାଦ୍ୱାରା ବହୁତ ବଡ଼ ଉପହାର ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ପରବର୍ତ୍ତୀ ଖବର, ରାଉରକେଲାକୁ ମିଳିଲା ODF++ ସହରର ମାନ୍ୟତା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବହୁତ ବଡ଼ ଖୁସି ଖବର ଆସିଛି ରାଉରକେଲାବାସୀଙ୍କ ପାଇଁ, କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି। ରାଉରକେଲା ସହରକୁ ବର୍ତ୍ତମାନ ODFF+ ସହରର ମାନ୍ୟତା ଦିଆଯାଇଛି। କାରଣ ଆପଣ ଜାଣିପାରୁଥିବେ, କିଛି ଦିନ ପରେ ବର୍ତ୍ତମାନ ସିଧାସଳଖ ଏବେ ଯେଉଁ ସର୍ଭେ କରାଯାଇଥିଲା, ସାଧାରଣ ଶୌଚାଳୟଠୁ ଆରମ୍ଭ କରିକିରି ବର୍ତ୍ତମାନ ସହର ସାମଗ୍ରୀର ସଫେଇ କାର୍ଯ୍ୟରେ ଓଡ଼ିଶାର ରାଉରକେଲା ସହର ଏକ ନମ୍ବର ସ୍ଥାନରେ ଥିବାବେଳେ ବର୍ତ୍ତମାନ କେନ୍ଦ୍ର ସରକାର ରାଉରକେଲାକୁ ODFF+ ସହରର ମାନ୍ୟତା ଦେଇଛନ୍ତି। ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ସହରର ନାମ ମଧ୍ୟ ମେନସନ୍ କରିପାରିବେ ଓ ଆପଣଙ୍କ ସହରକୁ ODF++ ସହର ମାନ୍ୟତା ଦେଇପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ସହରରେ ପ୍ରଥମେ ଶୌଚାଳୟଠୁ ଆରମ୍ଭ କରି ସହରର ସଫାଇ କାର୍ଯ୍ୟ ରଖିବାକୁ ପଡ଼ିବ, ଯାହାଦ୍ୱାରା ପୁରା ଭାରତରେ ମାନଚିତ୍ରରେ ଆପଣଙ୍କ ସହରର ନାମ ମଧ୍ୟ ଉତ୍କୃଷ୍ଟ ହୋଇପାରିବ। ପରବର୍ତ୍ତୀ ଖବର, ଛଅ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ସିଧାସଳଖ ଚାକିରିରୁ ବହିଷ୍କୃତ କରିବା ପରେ ସିଧାସଳଖ ସେମାନଙ୍କର ପେନସନ ବନ୍ଦ କରିବାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସରଙ୍କର ତାଲିକା ବଢ଼ିବାରେ ଲାଗିଥିବା ବେଳେ ବର୍ତ୍ତମାନ ଓଡ଼ିଶା ସରକାର ଏହା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଛଅଟି ସିଧାସଳଖ ଭାବେ ଛଅ ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଚାକିରିରୁ ବହିଷ୍କୃତ କରିବା ପରେ ସେମାନଙ୍କର ପେନସନ ବନ୍ଦ କରିବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାଦ୍ୱାରା ଯଦି ଆପଣଙ୍କ ଜିଲ୍ଲାରେ ବି ମଧ୍ୟ ଏପରି କିଛି ଦୁର୍ନୀତିଗ୍ରସ୍ତ ଅଫିସର ଆପଣ ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ଚାହିଁଲେ ମଧ୍ୟ ଭିଜିଲାନ୍ସ ହଉ କି ଓଡ଼ିଶା ସରକାରଙ୍କ ପାଖକୁ ଆପଣ ଦରଖାସ୍ତ ଲେଖିକିରି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଗଣଦୁଷ୍କର୍ମ ମାମଲାରେ ଜେଲରେ ପୀଡ଼ିତ ଥିବା ବେଳେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ପଦିଆ ସାହୁଙ୍କର ଗୁରୁତର ଭାବେ ମୃତ୍ୟୁବରଣ ଘଟିଛି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ବାରଙ୍ଗ ଗଣଦୁଷ୍କର୍ମ ମାମଲାରେ ଆଜୀବନ ଜେଲ ଘଟୁଥିବା ପଦିଆ ବେହେରା ବର୍ତ୍ତମାନ ଝାରପଡ଼ା ଜେଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଆପଣ ଜାଣିପାରୁଥିବେ, 1999 ମସିହାରେ ବାରଙ୍ଗରେ ବର୍ତ୍ତମାନ ଜାନୁଆରୀ 9 ତାରିଖରେ ଗଣଦୁଷ୍କର୍ମ ମାମଲାରେ ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ 2002 ମସିହାରେ ଖୋର୍ଦ୍ଧା ଜିଲ୍ଲା ସିଧା କୋର୍ଟ ସିଧାସଳଖ ଭାବେ ପଦିଆ ସାହୁ ସହିତ ଦୁଇ ଜଣଙ୍କୁ ଆଜୀବନ ଜେଲ କାରାଦଣ୍ଡ ଦେଇଥିଲେ, ଯାହାଦ୍ୱାରା ବର୍ତ୍ତମାନ ପଦିଆ ସାହୁଙ୍କର ମୃତ୍ୟୁ ଘଟଣା ଘଟିଛି। ଆଜିର ପରବର୍ତ୍ତୀ ଖବର, ମହିଳା ଟି20 ବିଶ୍ୱକପରେ ଭାରତ ବାଂଲାଦେଶକୁ 18 ରନରେ ପରାଜୟ କରିଛି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ମହିଳା ଟି20 ବିଶ୍ୱକପ୍ ଚାଲିଥିବା ବେଳେ ଭାରତ କ୍ରମାଗତ ଭାବେ ଦ୍ୱିତୀୟ ଥର ବିଜୟ ହାସଲ କରିଛି। ଆଜି ସିଧାସଳଖ କହିବାକୁ ଗଲେ ଭାରତୀୟ ମହିଳା ଟି20 ବିଶ୍ୱକପରେ ବର୍ତ୍ତମାନ ବାଂଲାଦେଶକୁ 18 ରନରେ ପରାଜୟ କରି ଦ୍ୱିତୀୟ ଥର କ୍ରମାଗତ ଭାବେ ମହିଳା ଟି20 ବିଶ୍ୱକପରେ ବିଜୟ ହାସଲ କରିଛି। ଆଜିର ପରବର୍ତ୍ତୀ ଖବର, ବିବାହ ପରେ ସ୍ୱାମୀ ନିର୍ଯାତନା ଦେଉଥିବାରୁ ବର୍ତ୍ତମାନ ସ୍ୱାମୀଙ୍କର ଗୁପ୍ତାଙ୍ଗ କାଟି ନିଜ କୁକୁରକୁ ଖାଇବାକୁ ଦେଲେ ସ୍ତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ବୋହୂକୁ ସିଧାସଳଖ ଭାବେ ସ୍ତ୍ରୀ କି ସ୍ୱାମୀ ନିର୍ଯାତନା ଦେଉଥିଲେ ଓ ସବୁବେଳେ ନିର୍ଯାତନା ଦେବାରୁ ସହି ନପାରି ବର୍ତ୍ତମାନ ସ୍ତ୍ରୀ ନିଜ ସ୍ୱାମୀର ଗୁପ୍ତାଙ୍ଗକୁ କାଟି କୁକୁରକୁ ଖାଇବାକୁ ଦେଇଛି। ଏହା ବର୍ତ୍ତମାନ ଘଟିଛି କିଛି ଜିଲ୍ଲାରେ, ଯାହାଦ୍ୱାରା ବର୍ତ୍ତମାନ ୟୁକ୍ରେନରେ ଘଟିଥିବା ବେଳେ ବର୍ତ୍ତମାନ ପୁଲିସ ମହିଳାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ଆଜିର ପରବର୍ତ୍ତୀ ଖବର।
ଅବସରପ୍ରାପ୍ତ ଶିକ୍ଷକଙ୍କ ସ୍କୁଲ ବିଲ୍ ସିଧାସଳଖ ଛୁଟି ବିଲ୍ କରିବାକୁ ମଞ୍ଜୁର ଦେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ କିରାଣୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଅଧିକରୁ ଅଧିକ ହେଉଥିବା ବେଳେ ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ, ଯାହା ଝାରସୁଗୁଡ଼ା ଜିଲ୍ଲାରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଛୁଟି ବିଲ୍ ପାସ୍ କରାଇ ଦେଇଥିବାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ କିରାଣୀ ସିଧାସଳଖ ଭାବେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ସେମାନଙ୍କୁ ଆରେଷ୍ଟ କରିଛି, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍। ଆଜିର ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ଗୃହ ମୁଲତବୀ କଲେ, ଯାହା ବିଧାନସଭାରେ ସିଧାସଳଖ ମୁଲତବୀ ହେଉଛି 16 ଥର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା ପଡ଼ିଥିବା ବେଳେ ପ୍ରସଙ୍ଗକୁ ନେଇ ଆଜି ବିରୋଧୀ ଦଳ ଗୃହ ଅଚଳ କରିଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସିଧାସଳଖ ଭାବେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦ୍ୱାରା ବିଧାୟକ ବୈଠକରେ କିଛି ସ୍ୱାଭାବିକ ଅବସ୍ଥା ହେଇନାହିଁ ବୋଲି ବର୍ତ୍ତମାନ ବିରୋଧୀ ଦଳ ହଲ୍ଲା କରିଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ଧାନ ପରିସ୍ଥିତି, ଧାନ ମଣ୍ଡିରୁ ଧାନ ଉଠି ପାରୁନି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡିରେ ଆପଣଙ୍କ ଧାନ ଉଠିଛି ନା ନାହିଁ? କାରଣ ବର୍ତ୍ତମାନ ଓଡ଼ିଶା ସରକାର କହୁଥିବା ବେଳେ ଧାନ ମଣ୍ଡି ସବୁ ଠିକ୍ଠାକ୍ ଚାଲିଥିବା ବେଳେ କିନ୍ତୁ ବହୁତ ରାଜ୍ୟ ବା ବହୁତ ଜିଲ୍ଲାରେ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ଧାନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଥିବା ବେଳେ ବର୍ଷା କାରଣରୁ ବହୁତ ଧାନ ଭିଜିବା ସହିତ ଓଡ଼ିଶାର ଚାଷୀ ଭାଇଙ୍କର ବହୁତ କିଛି ଅବସ୍ଥା ବା ବହୁତ କିଛି ଶୋଚନୀୟ ପରିସ୍ଥିତି ଦେଖିବାକୁ ମିଳୁଛି। କାରଣ ବର୍ଷ ବର୍ଷ ଧରି ଧାନରେ କାମ କରୁଥିବା ବେଳେ ମଧ୍ୟ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳୁଛି, ଯାହା ମାସ ମାସ ଧରି ଧାନ ମଣ୍ଡିରେ ଧାନ ପଡ଼ିଥିବା ବେଳେ ଧାନ ଉଠାଇବାକୁ କୌଣସି ପକ୍ଷରୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୂଚନା ମିଳିପାରି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହା କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆଜିଠାରୁ ଲଗାତାର 2 ଦିନ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପବନ ହେବ ବୋଲି ବର୍ତ୍ତମାନ ପାଣିପାଗ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ରେ ଆଜି ଓ କାଲି ଅଧିକରୁ ଅଧିକ ପ୍ରବଳ ବର୍ଷା ହେବ ନେଇ ବର୍ତ୍ତମାନ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ 26 ତାରିଖରେ ସିଧାସଳଖ କହିବାକୁ ଗଲେ ଜଗତସିଂହପୁର, କଟକ, ଅନୁଗୁଳ, ଯାଜପୁର ଜିଲ୍ଲାରେ ଓ ଗଞ୍ଜାମରେ କିଛି ଝିପ୍ ଝିପ୍ ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି, ଯାହା ଲଗାତାର 48 ଘଣ୍ଟା ଓଡ଼ିଶାର ପାଣିପାଗ କୋହଲା ରହିବା ସହିତ ମେଘୁଆ ପରିଚ୍ଛନ୍ନ ରହିବ ବୋଲି ଓଡ଼ିଶା ପାଣିପାଗ ସୂଚନା ଦେଇ। ଆଜିର ପରବର୍ତ୍ତୀ ଖବର, ସାନ ଭାଇକୁ ହାଣି ଟାଙ୍ଗିଆରେ ହତ୍ୟା କଲା ପରେ ନିଜେ ହିଁ ଆତ୍ମହତ୍ୟା କରୁଛନ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ, ଯାହା ପାରିବାରିକ କଳହକୁ ନେଇ ବଡ଼ ଭାଇ ସାନ ଭାଇକୁ ଟାଙ୍ଗିଆ ଚୋଟ କରିଥିବା ବେଳେ ବର୍ତ୍ତମାନ ନିଜେ ହିଁ ଆତ୍ମହତ୍ୟା କରିଦେଇଛନ୍ତି, ଯାହାଦ୍ୱାରା ବହୁତ ବଡ଼ ଦୁଃଖ ଖବର ଆସୁଛି। କାରଣ ଓଡ଼ିଶାରେ ମଦର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗୁଥିବା ବେଳେ ମଦ ଯୋଗୁଁ ଓଡ଼ିଶାର ଘର ଘରେ ବା ପରିବାରରେ କଳହ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ସରକାର କହିଲେ ଚିକେନ ଖାଅ, କିଛି ଭୟ ନାହିଁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବାର୍ଡ ଫ୍ଲୁର ପ୍ରଭାବରେ ବର୍ତ୍ତମାନ ବହୁତ ଦିନ ହେଲା ଚିକେନ ଓ ଅଣ୍ଡା ଖାଇବାକୁ ଲୋକ ରାଜି ନାହାନ୍ତି, ଯାହାଦ୍ୱାରା ସରକାରଙ୍କ ପକ୍ଷରୁ ତାଗିଦ ମଧ୍ୟ କରାଯାଇ ସହିତ ହୋଟେଲରେ ମଧ୍ୟ ଚଢ଼ାଉ କରି ଚିକେନକୁ ମଧ୍ୟ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଦେଖି ଓଡ଼ିଶା ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଘୋଷଣା ଆଜିର ପରବର୍ତ୍ତୀ ଖବର, ପରୀକ୍ଷା ଦେବାକୁ ଯାଉଥିବା ବେଳେ, ମାଟ୍ରିକ ପରୀକ୍ଷା ବର୍ତ୍ତମାନ ଦେବାକୁ ଯାଉଥିବା ବେଳେ ସାଇକେଲରୁ ପଡ଼ି ପ୍ରାଣ ହରାଇଲେ ମାଟ୍ରିକ ପରୀକ୍ଷାର୍ଥୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ମାଟ୍ରିକ ଏକ୍ଜାମ ଦେବାକୁ ଯାଉଥିବା ବେଳେ ପରୀକ୍ଷାର୍ଥୀ ସାଇକେଲରୁ ପଡ଼ି ପ୍ରାଣ ହରାଇଥିଲା। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଦି ଏପରି ସକାଳୁ ଓ ସନ୍ଧ୍ୟାବେଳର ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଭଲ ପାଇବା ଦେବା ସହିତ ସିଧାସଳଖ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପାଖରେ ନାଲ କଲର ବଟନଟିକୁ ଟଚ୍ କରି, ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ ସବୁକିଛି ଭିଡ଼ିଓ ପକାଇବୁ, ଆପଣଙ୍କୁ ସକାଳବେଳର ଓ ସନ୍ଧ୍ୟାବେଳର ନ୍ୟୁଜ୍ ଆପଣ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସର୍ବେ।